ଆସ, ହାତ ଦେଇ ଦେଇ। ଏଇ ଏଇ, ଆସ, ହାତ ଦେଇ ଦେଇ। ଏଇ ଏଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆସିକି ପହଞ୍ଚିଛୁ ଆମର ପାଲଗଡ଼ାରେ। ଆମେ ଆସିଥିଲୁ ପାଲଗଡ଼ା ଗୋଟେ ପେଚାମୁଣ୍ଡି ବୋଲି ଗୋଟେ ଗାଁ ଅଛି, ଆଉ ସେଇ ଗାଁରୁ ରିଟର୍ଣ୍ଣ ହେଲାବେଳେ ଆମେ ଆସିଥିଲୁ ଆମର ଖୋଲୁଡ଼ି ଯିବା ପାଇଁ ରାସ୍ତାରେ। ଏବେ ମୁଁ ଅଛି ସେଇ ରାସ୍ତାରେ, ଯେଉଁଠି ଏଇ ରାସ୍ତା ଦେଇକି ଯାଉଅଛି ଖୋଲୁଡ଼ି। ତ ଏଇଟା ଦେଖିପାରୁଥିବେ, ଆମେ ଆସିଛୁ। ଆଉ ଏଇଟା ମୋ ପଛପଟ ହେଉଛି ଆମର ମାଲ୍ୟଗିରି ପର୍ବତ, ଯେଉଁଟା ସବୁଠୁ ପାଲଗଡ଼ାର ବଡ଼ ପର୍ବତ। ଏଇଠି ମାଲ୍ୟଗିରି ମହୋତ୍ସବ ହୁଏ। ଆଉ ସେଇ ଉପରେ କିଛି ଲୋକ କହିବା କଥା ଯେ କିଛି ବାବା ଅଛନ୍ତି, ଆଉ ସେଠି ପୂଜା ବି ହୁଏ, ଆଉ ଲୋକ ବି ଯାଆନ୍ତି ଏମିତି। ତ ଏବେ ଚାଲନ୍ତୁ ଯିବା ଆମେ ଖୁଲୁଡ଼ି। ଏଇ ରାସ୍ତା ଦେଇକି ଏଇଠୁ ପାଖାପାଖି ଆଉ ହେବ 10-15 କିଲୋମିଟର ହେବ ବୋଧେ। 10-15 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିବୁ ବାବା ଗିରୀଶ୍ୱରଙ୍କ ମନ୍ଦିର, ଯେଉଁଟା ଖୁଲୁଡ଼ି। ସେଠି ଗୋଟେ ୱାଟରଫଲ୍ ଅଛି, ସେଠି ଟିକେ ଗାଧେଇବୁ ନା ଗାଧେଇବୁନି? ଗାଧେଇଲେ ଓଦା ହେଇଯିବ ନା, ବର୍ଷା ହେଉଛି, ଦେହ ଖରାପ ହେଇଯିବ। ତ ଖାଲି ଟିକେ ବୁଲିକି ଦର୍ଶନ କରି ପଳେଇବ ଆଉ। ତ ଚାଲ ଯିବା, ଆଉ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। Bye bye. ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଲ୍ୟଗିରି ପାହାଡ଼, କେତେ ବଡ଼ ଦେଖନ୍ତୁ। ଆଉ ଏପଟେ ଯୁଆଡ଼େ ଦେଖିବ ପାହାଡ଼ ହିଁ ପାହାଡ଼। ଦେଖ, ଏପଟେ ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼। ଆଉ ଇଆଡ଼େ ଧାନ ଚାଷ ପ୍ରବଳ ମାତ୍ରାରେ ହେଇଛି। ଯୁଆଡ଼େ ଦେଖିବ ଧାନ, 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 ଜଙ୍ଗଲରେ ପରିପୂର୍ଣ୍ଣ। ତ ଡେରି ନକରି ଚାଲନ୍ତୁ ଯିବା, ନହେଲେ ବର୍ଷା ମାଡ଼ଟି ଖାଇବାକୁ ପଡ଼ିବ। ଆଉ ବାଜାରା କୋଉଟା ବାଜାରା? तुम बड़े चालू हो। ହଁ, ବହୁତ ସାରା ଅଛି ଜଙ୍ଗଲ ଭିତରେ, ତ ସବୁ ଜିନିଷ ମିଳିବ। ଆଉ ତ ଚାଲ ଯିବା। ଆଉ କିଛି କହିବ କି? ହଁ, ତୁମେ ଗାଧେଇବ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ଖୁଲୁଡ଼ି, ବର୍ତ୍ତମାନ ଆମେ ଖୁଲୁଡ଼ି ଗାଁରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ଗୋଟେ ବତକ। ଏଇଟା ହେଉଛି ଖୁଲୁଡ଼ିର ଗାଁ। ଗାଁର ପରିବେଶ କେତେ ସୁନ୍ଦର। ଫାଇନାଲି ଆମେ ଖୁଲୁଡ଼ି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ବାବା ଗିରୀଶ୍ୱରଙ୍କ ମନ୍ଦିର, ଜଷ୍ଟ ଏଇଠୁ ଆଉ ଅଳ୍ପ ଦୂର ରହିଲା। ଏଇଟା ହେଉଛି ଆମେ ଆସିକି ଖୁଲୁଡ଼ି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ସେଠି ସେ ଯେଉଁ ୱାଟରଫଲ୍ ଅଛି, ଆମେ ବର୍ତ୍ତମାନ ସେଇଠିକି ଏବେ ଯିବୁ। ଆଉ ଏଇଟା ଦେଖିପାରୁଥିବେ ପଛପଟେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇ ବାଟ ଦେଇକି ଆମେ ଯିବୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ଦେଖନ୍ତୁ ପଛପଟ ରାସ୍ତାଟା, ଏଇଟା ଏବେ ଏଇଟା ମାଟି ରାସ୍ତା ଥିଲା, ଏଇଟା ଏବେ ପୁରା କଂକ୍ରିଟ୍ ହେଇଯାଇଛି, ତ ବହୁତ ଭଲ ଭାବରେ ହେଇଯାଇଛି, କିଛି ଅସୁବିଧା ନାହିଁ ଆସିବାରେ। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ମନ୍ଦିର ଦର୍ଶନ କରିବା।
ବୋଲବମ୍ ଲୋକମାନେ ଆସିକି ଏଠି ସବୁ ଫିଙ୍ଗିକି ଅପରିଷ୍କାର କରିଦେଇଛନ୍ତି।
ଏଠି ଆମେ କେତେ ଥର ଆସିଛୁ?
ଭୋଜି କରି ଆସନ୍ତି।
ଭୋଜି କରିବା ଏଇ ବୋଲବମରେ ଆସିଛୁ। ସେକେଣ୍ଡ ଚିଲିକା।
ଗୋଟେ ପାଲଗଡ଼ା ପାଖରେ ଗୋଟେ।
ଏଠି ଆପଣ ସିଡ଼ି ଦେଇକି ଭିତରକୁ ଆସିଲା ବେଳେ ପ୍ରଥମେ ଆପଣ ପ୍ରଭୁ ହନୁମାନଙ୍କ ଦର୍ଶନ କରିବାକୁ ପାଇବେ। ଆଉ ସେଠି ପାଖରେ ପ୍ରଭୁ ଶନିଦେବ ଅଛନ୍ତି, ତାଙ୍କ ଦର୍ଶନ ଲାଭ କରି ଆପଣ ଆଗକୁ ଯାଇପାରିବେ। ତ ଆମେ ଦର୍ଶନ କରିସାରିକି ଆଗକୁ ବଢ଼ିଲୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଉପର ଝରଣା ପାଣିଟା, ସେଇଠି ସେ ଡ୍ୟାମ୍ ହେଇକି ରହୁଛି, ଷ୍ଟକ୍ ହେଇକି। ପାଣି ଅବଶ୍ୟ ବହୁତ ଅପରିଷ୍କାର ଅଛି, କିନ୍ତୁ ଉପର ଆଡ଼େ ବହୁତ ପରିଷ୍କାର ଥିବ। ତ ଚାଲନ୍ତୁ ଯିବା, ପ୍ରଥମେ ବାବାଙ୍କ ଦର୍ଶନ କରିଦେବା, ତାପରେ ଆମେ ସେ ଝରଣା ଆଡ଼େ ଯାଇକି ଟିକେ ମସ୍ତି କରିବା। ଆଉ ତ ଚାଲ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖୁଲୁଡ଼ି ମନ୍ଦିରରେ। ଆଉ ଏଠି ତ ସାୟଦ ପୂଜା ଦର୍ଶନ ହେଇପାରିବ କି ନାହିଁ ଜଣା ନାହିଁ, କାହିଁକିନା ଅବେଳରେ ପଳେଇ ଆସୁଛି ତ। ଏବେ ଚାଲନ୍ତୁ ଟ୍ରାଏ କରିବା, ଯଦି ଠାକୁରଙ୍କ ଦର୍ଶନ ହେଇପାରିଲା ଭଗବାନଙ୍କର ତାହେଲେ ଠିକ୍। ଆମେ ଅବେଳରେ ଆସିଲେ ବି ବାବାଙ୍କ ଦର୍ଶନ ଲାଭ କରିଲୁ। ଆଉ ଏଇଟା ଭାଗ୍ୟରେ ଥିଲା ବୋଲି ଦର୍ଶନ ପାଇଲୁ, କିନ୍ତୁ ଏ ବେଳରେ ଆସିଲେ ଜମା ଦର୍ଶନ ହେଇପାରେନି, ପହଡ଼ ପଡ଼ିଥାଏ। କିନ୍ତୁ ଆମେ ଦର୍ଶନ କରିନେଲୁ। ତ ଏବେ ଚାଲନ୍ତୁ ଯିବା ଆମେ। ନନା କିଛି ଭୋଗ ଦେଇଛନ୍ତି, ଆମେ ଟିକେ ଭୋଗ ଖାଇବୁ। ତାପରେ ସେ ଯେଉଁ ପଛପଟେ ଦେଖିପାରୁଥିବେ ଝରଣା, ସେଠି ଟିକେ ମଜା କରିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଉପର ଭାଗଟା। ଏଇଟା ମନ୍ଦିର ଏବେ କଲର୍ ହେଇନି, ତ ଧୀରେ ଧୀରେ କଲର୍ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଟିକେ ମନ୍ଦିର ପରିକ୍ରମା କରିନେବା, ଚାରିପାଖେ ଟିକେ ବୁଲିବା। ଏଇଟା ଦେଖନ୍ତୁ ପଥର, ଏଇଟା ପାହାଡ଼, ପାହାଡ଼ ହିଁ ପାହାଡ଼। ଏଇ ପ୍ରଭୁ। ହୁଁ? ହୁଁ। ଏଇ ପ୍ରଭୁ। ପୂରଣ ହେବା ପାଇଁ ଏଗୁଡ଼ା ସବୁ ସେ ଏଠି ଦେଇଥାନ୍ତି, ଭଗବାନଙ୍କୁ ଅର୍ପଣ କରିଥାନ୍ତି। ସେଥିପାଇଁ ସେଠୁ ଆଣିକି ସବୁ ଏଇଠି ରଖିଥାନ୍ତି ଆଉ ଏଠି ପୂଜା ବି କରନ୍ତି। ଦେଖନ୍ତୁ ପ୍ରଭୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ପେଚା। ଏଇଠି ଦେଖନ୍ତୁ କେତେ ପାହାଡ଼, କେତେ ପଥର। ମନ୍ଦିର ହାଇଟ୍ ବହୁତ କମ୍। ଏଇଠି ଦେଖନ୍ତୁ। ଚାଲନ୍ତୁ ଯିବା, ଆମେ ୱାଟରଫଲ୍ର ମଜା ନେବା। ପାଣି ବହୁତ ଜୋରସେ ଆସୁଛି ଆଉ ପାଣି ଦେଖିକି ଆଉ ତ କଣ୍ଟ୍ରୋଲ ହେଉନି, ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ହେଲେ ଗାଧେଇ ପାରିବୁନି। ଖାଲି ଟିକେ ମାନେ ପାଖରେ ରହିକି ଫିଲ୍ କରିବୁ ଯେ ଗାଧେଇଲା ଭଳିଆ। ଆଉ ତ ଫ୍ରେଣ୍ଡ, ଫାଇନାଲି ଯେଉଁଟା କହିଥିଲି ଆପଣଙ୍କୁ, ମୁଁ ଖୁଲୁଡ଼ି ୱାଟରଫଲ୍ ଆସୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖୁଲୁଡ଼ି ୱାଟରଫଲ୍। ଆଉ ଏଇ ସମୟରେ ବି ପାଣି ବହୁତ ଜୋରସେ ଆସୁଛି, ଯେଉଁଟାକି ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ ଜୋରସେ ପାଣି ଆସୁଛି। ଆଉ ଏଇଟା ଅଛି ଦୁଇଟା ଜାଗା ଅଛି ଯେଉଁଟାକି ଗାଧୋଇବା ପାଇଁ। ଏଇଟା ଗୋଟେ ଜାଗା, ଏଇଠି ଗାଧୋଇ ପାରେ, କିନ୍ତୁ ନେଳି ପୁରା ବହୁତ ଜୋର ଅଛି, ଗୋଡ଼ ଖସି ଯାଉଛି ବହୁତ। ଟିକେ ଧ୍ୟାନ ସେ ରହିଲେ ହବ, ନହେଲେ ଖସିକି ମୁଣ୍ଡ ହାଣି ଫାଟିଯିବ। ତାପରେ ହେଇପଟେ ଦେଖନ୍ତୁ, ହେଇପଟେ ଯୋଉଟା ବେଶୀ ଜୋରରେ ପାଣି ଆସୁଛି। କ୍ୟାମେରାମ୍ୟାନ୍ ଜଲ୍ଦି
कैमरामैन, जल्दी फोकस करो।
ये कोई शक नहीं।
से पानी आ रहा है ऊपर से। ଆଉ ମୁଁ ପୁରା ଉଦା ହେଇଗଲି। ଉପରୁ କେତେ ସୁନ୍ଦର ଭାବରେ ପାଣି ଆସୁଛି ଆଉ ବହୁତ ବହୁତ ଥଣ୍ଡା ଅଛି ପାଣିଟା, ବହୁତ ଥଣ୍ଡା ଅଛି। ତମେ ଆସନି, ଖସି ପଡ଼ିବ। ଆଉ ଏଇଟା ଦେଖନ୍ତୁ, ବହୁତ ଜୋରେ ନେଳି ପଡ଼ିକି ଅଛି, ଯୋଉଟା ଗୋଡ଼ ଖସି ଯାଉଛି। କିନ୍ତୁ ଦେଖି ଧୀରେ ଧୀରେ ଆସ୍ତେ ଆସ୍ତେ ଉପରକୁ ମୁଁ ପଳେଇ ଆସିଛି ଏ ନେଳିରେ। ଏଇଟା ଦେଖନ୍ତୁ, ସେ ଉପରୁ, ଏଇଟା ସେ ଉପରୁ ପୁରା ପାହାଡ଼ ଉପରୁ ପାଣି ଆସୁଛି। ଆଉ ଏଇଟା ଗୋଟେ ଜାଗା। ଆଉ ଦେଖନ୍ତୁ, ଏଇପଟେ ବେଶୀ ଜୋରସେ ପାଣି ଆସୁଛି। ଆଉ ଏଇଟା ଦେଖନ୍ତୁ, ଉପରୁ ପାଣିଟା ଆସୁଛି, ଏଇଠି ତଳେ ପଡୁଛି ପୁରା। ପାଣି ବହୁତ ପରିଷ୍କାର ଅଛି ଏବେ। ନନା ତଳେ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ପାଇପ୍ ମାଧ୍ୟମରେ ସେଠିକି ତଳକୁ ପୁରା ପାଣି ଯାଇଛି। ଆରେ ସିନ୍ଦୁର ମିନ୍ଦୁର ସବୁଆଡେ ଲିଚା ହେଇସାରିଲାଣି। ଭାଇ ଆମର ଯାଇଛନ୍ତି ଉପରକୁ, ହେଲେ କିନ୍ତୁ ଯୋଉ ନେଳି ପଡିଛି, ଆସିଲା ବେଳକୁ ବହୁତ ମୁସ୍କିଲ ହେଇଯିବ। ଆସ ଆସ ଆସ। कैमरामैन, कैमरामैन नीचे आ गया, तुम भी आओ नीचे, दिखेंगे। ତଳକୁ ଆସ, ହାତ ଦେଇ ଦେଇ ଆସ, ହାତ ଦେଇ ଦେଇ। ଏ ଏଇ ଏ ଏଇ।
ଏ ଭଗବାନ, ଏ ପୁଣି ଖସିବ। ଧୀରେ ଧୀରେ ଧୀରେ, ରୁହ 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 ରୁହ। ଏଇଟା ଦିଅ, ଧରେ ବାଉଁଶ ଧର। ତୁ କହୁଛି ପଡିବ। ଖସିଯିବ, ରୁହ ଦେଖି। कैसा लगा भैया?
अच्छा लगा। और एक बार जाए क्या?
अच्छा लगा। दिखाओ थोड़ा थोड़ा तुम्हारा पीछे पिछड़ा दिखाओ थोड़ा, क्या हुआ है। ଟିକେ ଗୋଟେ ସିନ୍ ହେଇଗଲା କ'ଣ ନା, ଗୋଟେ ପଥର ଉପରେ ଛୋଟ କାଚଟେ ରହିଯାଇଥିଲା, ଯୋଉଟା ମୋ ହାତରେ ଲାଗିଯାଇଛି ଆଉ ବ୍ଲଡ ବି ବାହାରୁଛି। ଦେଖନ୍ତୁ, ଏଇଟା ଟିକେ ଟିକେ ପେନ୍ ହେଉଛି, ଜଷ୍ଟ ହାଲକା ହାଲକା ପେନ୍ ହେଉଛି, ହେଲେ ବି ଚାଲିଯିବା। ଭଗବାନ, ଆମେ ଏବେ ବାହାରିଲୁ ଘରକୁ। ଆଉ ବେଶୀ ସମୟ ଏଠୁ ରହିପାରିବୁନି, କାହିଁକିନା ଜାଗାଟା ଟିକେ ମାନେ ଡରାବନା ଲାଗୁଛି ଏଇ ଯେଉଁ ଜଙ୍ଗଲ ଦେଖିକି। ଆଉ ଏପଟେ ଆକ୍ଚୁଆଲି ଉପରକୁ ଯିବା ପାଇଁ ବି ରାସ୍ତା ଅଛି, କିନ୍ତୁ ଏବେ ଆମେ ଯିବୁନି। ଆଉ କେବେ ଆସିଲେ ଉପରକୁ ଗୋଟେ ଦିନ ଯିବା, ଆଉ ଦିନ ବେଳା ଆସିଲେ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ। ବାଏ ବାଏ ଖୋଲୁଡ଼ି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲୁ, ବାଏ ବାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରଟା। ମନ୍ଦିର ଟିକେ କଲର୍ ମାନେ ହେଇନି, କଲର୍ ହବ ଜାଗର ବେଳକୁ। ଆଉ ଏଠି ପଛପଟେ ଏଇଟା ଆସୁଛି ଝରଣାଟା। ଆଉ ଦେଖନ୍ତୁ, କେତେ ସୁନ୍ଦର ବ୍ୟାରିକେଡ଼ ଦିଆହେଇଛି, ମାନେ ଲୋକ ଆସିଲେ କାଳେ ପାଣିକୁ ଖସି ପଡ଼ିବେ, ସେଥିପାଇଁ ଏଇଟା ଦିଆହେଇଛି। ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଏଇଠି ଦେଖନ୍ତୁ, ତଳେ ପାଣି ଆସୁଛି। ଏ ପାଣିଟା ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି।
ଶିବଙ୍କର ଫେଭରାଇଟ୍ ଫୁଲ।
ହଁ, ଆଉ ସେଇ ଫୁଲଟାକୁ ଦେଖନ୍ତୁ। ସେଇ ଫୁଲର ନାଁ ଯଦି କିଏ ଜାଣିଛନ୍ତି ତାହେଲେ କହିବେ। ମୁଁ ଜୁମ୍ କରୁନି, ଏଥିରୁ ଦେଖିକି କହିବେ। ଆଉ ଦେଖନ୍ତୁ, ଏଇଠି କିଛି ଫୁଲ ଗଛ ବି ହେଇଛି। ଏଇଠି ଦେଖନ୍ତୁ ଗୋଟେ ଫୁଲ, ଏଇଟା କୋଉ ଫୁଲ ମୁଁ ଜାଣିନି।
ଏଇଟା ଯୋଉ ଘା ହେଲେ ଲଗାନ୍ତି ରକ୍ତ କଟା।
ଓହୋ। ଏଇଟା କି ଗଛ? ଏଇଟା ସିନେରୀ ଗଛ। ଫାଇନାଲି ବାବାଙ୍କ ଦର୍ଶନ କରିସାରିବା ପରେ ଆମେ ୱାଟରଫଲରେ ଟିକେ ମସ୍ତି କରିଥିଲୁ। ତାପରେ ଆମେ ବାହାରିଥିଲୁ ଘରକୁ। ତ ଘରକୁ ଯିବା ସମୟରେ ନନା ଦେଇଥିବା ସେ ଯେଉଁ ଭୋଗ, କିଛି ଭୋଗ ଆମେ ଖାଇଥିଲୁ ଆଉ କିଛି ଭୋଗ ଆମେ ସେଠି ସେ ଛୋଟ ପିଲାଙ୍କୁ ଆସିବା ବାଟରେ ଦେଇ ଦେଇଥିଲୁ। ତାପରେ ପୁଣି ବାହାରିଥିଲୁ ଆମେ ଆମ ନିଜ ଘରକୁ। ଆଉ ରାସ୍ତାରେ ଆସିବା ବେଳେ ଏଠି ଆମେ ଦେଖିଥିଲୁ ମକା, କାହିଁକିନା ପୁରା ଫ୍ରେଶ୍ ଫ୍ରେଶ୍ ମକା ଥିଲା ଆଉ ପୁରା କଷି ବାଲା ଥିଲା, ମିଠା ମକା। ଆଉ ସେଠୁ ଆମେ ସେଠି ଦେଉଥିଲେ 20 ଟଙ୍କାରେ ଚାରିଟା ମକା। ଦେଖନ୍ତୁ, ଏଇଟା ପଛପଟେ ତାଙ୍କର ମକାର ବଗିଚାଟା, ଯୋଉଠି ସେ ଚାଷ କରନ୍ତି। ଆଉ ଏଠି ପ୍ରାୟ ହାତୀ ବି ଆସନ୍ତି, ସେଥିପାଇଁ ସେଠି ଜଗିଥାନ୍ତି ରାତିରେ। ତ ଆମକୁ ମକା ଟିକେ ପସନ୍ଦ ଲାଗିଲା, ମୋର ଟିକେ ଫେଭରେଟ୍, ମୋତେ ଭଲ ଲାଗେ ଖାଇବାକୁ, ସେଥିପାଇଁ ମକା ନେଇକି ଚାଲିଥିଲୁ। ଆଉ ତ ସେ ଭାଇ ଆମର ଆମ ସାଙ୍ଗରେ ଟିକେ ମିଶି ଯାଇଥିଲେ, ସେଥିପାଇଁ ଆମର ଆଣିକି ବାସ୍କେଟରେ ପୁରା ଆରାମସେ ରଖିଦେଇଥିଲେ। ଆଉ ତାପରେ ତାକୁ ଧରିକି ଆମେ ପୁଣି ବାହାରିଲୁ।
ଗଲାବେଳେ ବି ଏମିତି ଘାଟି ଅଛି ନା, କେତେ ଡରାବନା ଲାଗୁଛି ପୁରା ଜଙ୍ଗଲଟା।